ଏବେ ପ୍ରସ୍ତୁତ ହେଇଗଲା ବୁନ୍ଦି ରାଇତା। ଆଉ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ଏଠି ଫ୍ରାଏ କରି ରହିଛନ୍ତି ସୋୟାବିନ୍, ପନିର, ଆଉ ଏଠି ଭେଜିଟେବଲ୍କୁ ଭଲ ଭାବେ କଷଉଛନ୍ତି। ଏଠି ଦହି ଆଡ଼୍ କରିନେଲେଣି। ଆଉ କ'ଣ କ'ଣ ଭେଜିଟେବଲ୍ ପକାଇଛନ୍ତି ଆଉ କ'ଣ ମସଲା ପକାଉଛନ୍ତି, ଚାଲନ୍ତୁ କହୁଛି। ଏଠି ପଡ଼ିଛି ବିଟ୍, ଗାଜର ଆଉ କ୍ୟାପ୍ସିକମ୍, ଟମାଟୋ, ଆଳୁ ସବୁକୁ କାଟି ନେଇକି ଫ୍ରାଏ କରିଛନ୍ତି।
ବସିଯାଇଛି।
ଏପଟେ ଭାତ ହେଇଗଲାଣି, ଅଲମୋଷ୍ଟ ଅଲମୋଷ୍ଟ ରେଡ଼ି ହେଇଗଲାଣି, 75% ହେଇଗଲାଣି।
ଭାତ ହେଇ ଆସିଲାଣି,
ଚାଲନ୍ତୁ ଦେଖିବା ଏବେ କଷା ପୁରା।
ପ୍ରାୟ କଷା ହେଇଗଲାଣି।
ଓ କି ବାସ୍ନା ଆସୁଛି କଷାରୁ! ପୁରା କଷା ପ୍ରସ୍ତୁତ ହେଇଗଲାଣି ଆଉ କଷା ଏବେ ପୁରା ରେଡ଼ି। ଏବେ ଚାଲନ୍ତୁ ରାଇସ୍ ଉପରେ ଲେୟାର୍ ଦେବା। ଏବେ ଫାଷ୍ଟ ଭେଜିଟେବଲ୍ ଗୁଡ଼ାକ ଆଡ଼୍ କରିନେଇଛନ୍ତି, ତାପରେ ପନିର ଆଉ ସୋୟାବିନ୍ ଆଉ ମସରୁମ୍ ଦିଆହେଉଛି। ତାପରେ ପିଆଜ ଲେୟାର୍ ଦିଆଗଲା, ପିଆଜ ଫ୍ରାଏ ଆଉ ଧନିଆ ପତ୍ର, ଘିଅ ଦିଆ ସରିଲା।
ଏବେ ଛତୁ ଆଡ଼୍ ହେଲା।
ଏବେ ଧନିଆ ପତ୍ର ପଡ଼ିଗଲା। ତାପରେ ଲେୟାର୍ ଏବେ ଦେବା କଲର୍, ଆଉ କଲର୍ ଦିଆ ସରିଲା। ଆଉ ଏବେ ଦେବା ସେକେଣ୍ଡ ଲେୟାର୍। ଫାଷ୍ଟ ଆଡ଼୍ କରିନେବା ରାଇସ୍। ରାଇସ୍କୁ ଭଲ ଭାବେ ଖେଳେଇ ନେବା ଚାରିପଟକୁ, ଭଲ ପଟକୁ ଭଲସେ ଖେଳେଇ ନେଲେ।
ଠିକଠାକ ଅଛି ତ?
ତାପରେ ଦେବା ଭେଜିଟେବୁଲ୍ସ ଆଡ଼୍ କରିବା।
ମତେ ତ ଆସିନି ନା।
ଭେଜିଟେବୁଲ୍ ଆଡ଼୍ କରିଦେ, ଭେଜିଟେବୁଲ୍ ଦିଆ ହେଇଗଲା। ଦିଆହେଲା ପରେ ତାପରେ ଭଲକି ଖେଳେଇ ଦେଇକିନା ତାପରେ ଦେବା ପନିର, ସୋୟାବଡ଼ି ଆଉ ମସରୁମ୍, ରଖାଯାଇଥିବା ଫ୍ରାଏ କରି ପିଆଜ ଆଉ ଘିଅ ଆଉ ବିରିୟାନୀ ମସଲା ଆଡ଼୍ କରିଦେବା। କଲର୍ ଦେଇକିନା ପୁରା ସେକେଣ୍ଡ ଲେୟାର୍ କମ୍ପ୍ଲିଟ୍। ଧନିଆ ପତ୍ର, ବିରିୟାନୀ ମସଲା, ଗରମ ମସଲା, ସବୁ ମସଲା ଆଡ଼୍ କରାହେଇଗଲା। ଏବେ ଆମେ ଦମ୍ ଦେବା। ଦମ୍ ଦେଲା ପରେ 10 ମିନିଟ୍ ପରେ ପୁରା ରେଡ଼ି। ୱାଓ, କି ବଢ଼ିଆ ବାସ୍ନା ଆସିଲାଣି! ଚାଲନ୍ତୁ ଦେଖିବା କେମିତି ହେଇଛି ବିରିୟାନୀ। ଏବେ ପୁରା ରେଡ଼ି ଆଉ ଟେଷ୍ଟ ବି ବହୁତ ଭଲ ଆଉ କଲର୍ ବି ବହୁତ ଟେଷ୍ଟି।